ଦେଖନ୍ତୁ, ସହଯୋଗ କରିବାର ଥିଲେ କେବେଠୁ କରିଥାନ୍ତା। ସେ ନିଜେ 22 ବର୍ଷ ଧରି ଗାଦିରେ ବସିଲା, କିନ୍ତୁ ଆମର ହାଇକୋର୍ଟ ବେଞ୍ଚ ଯୋଉ ଦାବି ଅଛି 20 ବର୍ଷ ହେଲାଣି, ଶୁଣିଥିଲେ ଶୁଣିଥାନ୍ତା। ସେ ଅନ୍ଧ ହେଇଛି, ମୁଖ ବଧିର, ସେ କେବେ ଶୁଣେ ନାହିଁ। ଆଉ ପଶ୍ଚିମ ଓଡ଼ିଶାର ଗରିବ ଦୁଃଖୀ ଖଟିଖିଆଙ୍କୁ ଖାଲି ପଇସା ଦେଇକରି ଭୋଟ ନେବାରଟା ସେ ଜାନିଛେ। ଆଉ ତାର ସେ ତାଙ୍କେ କେନ୍ତା ନ୍ୟାୟ ଦେବାର ଅଛେ। ବିଚରା ମାନେ ହାଇକୋର୍ଟ ଲାଗି କଟକ ଆସି ନି ପାରବାର, ଗରିବ ମାନଙ୍କର ପଇସା ନାହିଁ, ତାଙ୍କର କେସ୍ ପେଣ୍ଡିଂ ରହିକିରି ମରି ହଜି ସରି ଯାଉଛନ୍ ପଛେ ତାଙ୍କର କେସ୍ ନ୍ୟାୟ ପାଇନି ପାରବାର। ତ ଦୁଃଖର ବିଷୟ, ଆମେ ତାକୁ ଦାବି କରୁଛୁ ବାରମ୍ବାର 20 ବର୍ଷ ହେଲାନ, କିନ୍ତୁ ଓଡ଼ିଶା ସରକାର ନିହା ବୁଝେ। ଆମର ପଶ୍ଚିମ ଓଡ଼ିଶା କାଣା ଆଉ ହେଇନ ସବୁ ଖଣି ଖଦାନ ଆମର ସବୁ ଅଛେ, ହେଇନୁ ଖାଇ ମରୁଛେ ରାଜସ୍ୱ ପଇସା, କିନ୍ତୁ ପଶ୍ଚିମ ଓଡ଼ିଶା କେ କାଣା ଦେବାର କଥା ସେ ଭୁଲି ଯାଉଛେ। ତ ତାର ଲାଗି ଆଜ ରାଜରାସ୍ତା କେ ଆମର ଓକିଲ ସଂଘ ତରଫରୁ ସମସ୍ତେ, ମୋର ବଡ଼ ଭାଇ, ସାନ ଭାଇ, ସମସ୍ତେ ନାନୀ ବହେନ ମାନକେ ମୋର ଧନ୍ୟବାଦ ଯେ ସେମାନେ ଏଇ ପ୍ରକାର ଷ୍ଟେପ୍ ଉଠେଇଛନ୍। ଆଉ ଆମେ ବି ପଶ୍ଚିମ ଓଡ଼ିଶାର ଯେତ୍କି ବି ବିରୋଧୀ ଏମଏଲଏ ଅଛୁ, ସମସ୍ତେ ଆମେ ସପୋର୍ଟ କରିଛୁ।
ସେକ୍ରେଟାରିଏଟ୍ ଭିତରେ ଆମେ ପଶିବୁ। ଆମକୁ ଡିସିପି ବର୍ତ୍ତମାନ ଆନାଉନ୍ସ କରିକିରି କହିଲେ ଯେ ମନ୍ତ୍ରିମଣ୍ଡଳର କିଛିଟା ମନ୍ତ୍ରୀ ପ୍ରତିନିଧିତ୍ୱ କରିକିରି ଆସୁଛନ୍ତି ଏବଂ ଆପଣମାନଙ୍କୁ ନେଇକିରି ଯିବେ ଆଲୋଚନା କରିବା ପାଇଁ। ତାଙ୍କର କଥା ରଖିକିରି ଆମେ ଅପେକ୍ଷା କରିଛୁ। ଯଦି ସେମାନେ ବିଧିବଦ୍ଧ ସମୟ ଭିତରେ ଆସିବେ ନାହିଁ, ଆମେ ଧସେଇ ପଶିବାର ଯୋଉ କାର୍ଯ୍ୟକ୍ରମ ରହିଛି ସେ ବରକରାର ରହିବ। ଆମେ ଧସେଇ ପଶିବୁ, ପରିଣତି ଯାହା ହଉ। ହାଇକୋର୍ଟରେ ପଶିବା ପାଇଁ ଆଜି ନିଷ୍ପତ୍ତି ହେଇନାହିଁ। ଏଇ ନିଷ୍ପତ୍ତି ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ନିଷ୍ପତ୍ତି ହେବ, ସେତେବେଳେ ସେଇ କାର୍ଯ୍ୟକ୍ରମ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୟ ମାଗିଥିଲା, ସେ ସମୟ ଦେଲେ ନାହିଁ। ମୁଁ ବିରୋଧୀ ଦଳର ନେତା ହିସାବରେ ପଶ୍ଚିମ ଓଡ଼ିଶା ଓକିଲ ସଂଘକୁ ସମୟ ଦେବା ପାଇଁ ଚିଠି ଲେଖିଥିଲି, ତାର ଉତ୍ତର ମଧ୍ୟ ସେ ଦେବା ପାଇଁ ଉଚିତ ମନେ କଲେ ନାହିଁ। ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଗୋଟେ ଲୋକ ଚିଠି ଦେଲେ ତାର ଉତ୍ତର ଦେବାର ଆବଶ୍ୟକତା ରହିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସିଟାକୁ ଉଚିତ ମନେ କଲେ ନାହିଁ। ମନେକର ତାଙ୍କର ଆଗରୁ କାର୍ଯ୍ୟକ୍ରମ ଥିଲା, ସେ ଲେଖିପାରିଥାନ୍ତେ ଏଇ ଦିନ ଆସନି, ଆଉ କେଉଁ ଦିନ ଆସ ଲେଖିପାରିଥାନ୍ତେ, କିନ୍ତୁ ଦୁଃଖର କଥା ଏସବୁ କଥା କିଛି ଉଲ୍ଲେଖ କଲେ ନାହିଁ। ଆଉ ଆଜି ଏଭଳି ପରିସ୍ଥିତି ସେ ସୃଷ୍ଟି କଲେ। ଆନ୍ଦୋଳନ ଆଉ ବ୍ୟାପକ ହେବ।